ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ମୃତ୍ୟୁକୁ ନେଇ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ସାରା ବିଶ୍ୱରେ ଏହାକୁ ନେଇ ପ୍ରତିକ୍ରିୟା ଆସିବା ଆରମ୍ଭ ହେବା ସହ କେମିତି ଥିଲା ତାହାର ଅପରେସନ, ସେ ନେଇ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ କେମିତି ଥିଲା ଅପରେସନ? ଆମେରିକାର ଅପରେସନ ବାଗଦାଦୀ, ଜୀବନ ବଞ୍ଚାଇବାକୁ ସୁଡ଼ଙ୍ଗରେ ଲୁଚିଥିଲା ବାଗଦାଦୀ। ବାଗଦାଦୀକୁ ଘେରିଥିଲା ଆମେରିକା ଡଗ୍ ସ୍କ୍ୱାଡ୍। ଏହାପରେ ବିସ୍ଫୋରଣ କରି ନିଜକୁ ଉଡ଼ାଇ ଦେଇଥିଲା ବାଗଦାଦୀ। ଆଉ ଏହି ବିସ୍ଫୋରଣରେ ବାଗଦାଦୀର ତିନି ସନ୍ତାନ ଓ ସହଯୋଗୀ ପ୍ରାଣ ହରାଇଥିଲେ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ମୃତ୍ୟୁକୁ ନେଇ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ସାରା ବିଶ୍ୱରେ ଏହାକୁ ନେଇ ପ୍ରତିକ୍ରିୟା ଆସିବା ଆରମ୍ଭ ହେବା ସହ କେମିତି ଥିଲା ତାହାର ଅପରେସନ, ସେ ନେଇ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ କେମିତି ଥିଲା ଅପରେସନ? ଆମେରିକାର ଅପରେସନ ବାଗଦାଦୀ, ଜୀବନ ବଞ୍ଚାଇବାକୁ ସୁଡ଼ଙ୍ଗରେ ଲୁଚିଥିଲା ବାଗଦାଦୀ। ବାଗଦାଦୀକୁ ଘେରିଥିଲା ଆମେରିକା ଡଗ୍ ସ୍କ୍ୱାଡ୍। ଏହାପରେ ବିସ୍ଫୋରଣ କରି ନିଜକୁ ଉଡ଼ାଇ ଦେଇଥିଲା ବାଗଦାଦୀ। ଆଉ ଏହି ବିସ୍ଫୋରଣରେ ବାଗଦାଦୀର ତିନି ସନ୍ତାନ ଓ ସହଯୋଗୀ ପ୍ରାଣ ହରାଇଥିଲେ।